K2 metre ବା EMF metre ଆପଣମାନେ ସମସ୍ତେ ଜାଣିଥିବେ। ସବୁ ଘୋଷ୍ଟ ବ୍ଲଗର ବା ପାରାନର୍ମାଲ ଇନଭେଷ୍ଟିଗେଟର ମାନେ ଏ ମେସିନ୍ ୟୁଜ୍ କରୁଛନ୍ତି ଭୂତ ଧରିବା ପାଇଁ। କୁହାଯାଏ କି ଏ ମେସିନ୍ ଦ୍ୱାରା ଆମେ ଭୂତ ଆମ ପାଖ ଆଖରେ ଅଛି ନା ନାହିଁ ଜାଣିପାରିବା। ଆଉ ଏମିତି ବି କହୁଛନ୍ତି କି ଭୂତ ମେଲ୍ ନା ଫିମେଲ୍, ସେଇଟା ବି ଆମେ ଜାଣିପାରିବା ଏଇ ମେସିନ୍ ସାହାଯ୍ୟରେ। ସତରେ କ'ଣ ଏ ମେସିନ୍ର ଏତେ ପାୱାର ଅଛି? ଏ ମେସିନ୍ ସାହାଯ୍ୟରେ ଆମେ ଏତେ ସବୁ କଥା ଜାଣିପାରିବା? ତ ଚାଲନ୍ତୁ ଦେଖିଦେବା ଏ ମେସିନ୍ର ରିଅଲିଟି କ'ଣ। ଦେଖନ୍ତୁ, ଏଇଠି ଅଛି ଷ୍ଟାବିଲାଇଜର। ଷ୍ଟାବିଲାଇଜର ପାଖରେ ଜଳୁଛି ନା ନାହିଁ ଦେଖିବା। ଷ୍ଟାବିଲାଇଜର ପାଖରେ ଅନ୍ କଲି, ଫୁଲ୍ ଜଳିଲା। ଦୂରକୁ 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 ନେଇ ଆସିଲି, କମି କମି ଗଲା। ଦେଖୁଛନ୍ତି ତ? ଇଏ ହିଁ ତ ଇଏ କେମିତି କାମ କରେ ଆପଣ ଏବେ ବୁଝିପାରୁଥିବେ। ଦେଖୁଛନ୍ତି ତ? ଦେଖନ୍ତୁ, ଏଠି EMF metre ଅଛି, ଏଠି ଫୋନ୍ ଅଛି। EMF ମିଟରକୁ ମୁଁ ଅନ୍ କରିଛି, ହେଲା ତ କିଛି ରିଡ଼ିଂ ଆସୁନି। ଯେମିତି ମୁଁ ଏଟାକୁ ମୋବାଇଲଟାକୁ ଅନ୍ କରିବି, ଦେଖୁଛନ୍ତି ତ, ରିଡ଼ିଂ ଆସିଲା। ଦେଖୁଛନ୍ତି ତ? ଗୋଟେ କଲ୍ ଆସିଲା ମୋର ସେଇ ଟାଇମ୍ ତ ରିଡ଼ିଂ ବି ଆସିଲା। ତ କେମିତି କାମ କରୁଛନ୍ତି ଆପଣ ଜାଣିପାରୁଥିବେ। ଦେଖୁଛନ୍ତି ତ? ଏ କାମ କରେ ଏମିତି। ତ ମୋ ପାଖରେ ଅଛି ୟୁଜର୍ ମାନୁଆଲ୍ EMF ମିଟରର। ଆଉ ଏଥିରେ ଏତେ ସାରା ଲେଖା ହେଇଛି, କିନ୍ତୁ ଏଥିରେ କେଉଁଥିରେ ବି ଗୋଟେ ଲେଖା ହେଇନି ଏଇଟା ଘୋଷ୍ଟ ଡିଟେକ୍ଟର ମେସିନ୍ ବୋଲି। ଓକେ, ଏଇଟା ବନେଇବାର ରିଜନ୍ ଥିଲା ଇଲେକ୍ଟ୍ରିକ୍ ସୋର୍ସ, ଯାହା ବି ଆମର ଇଲେକ୍ଟ୍ରିକ୍ ଡିଭାଇସ୍, ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ଅଛି, ତାକୁ ତା'ର ଫ୍ରିକ୍ୱେନ୍ସି ମେଜରମେଣ୍ଟ କରିବା ପାଇଁ ଏଇ ମେସିନ୍ ତିଆରି କରାଯାଇଥିଲା। ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟିକ୍ ଫିଲ୍ଡର କିଛି ହାର୍ମଫୁଲ୍ ସାଇଡ଼୍ ଇଫେକ୍ଟ ଅଛି, ଯେଉଁଟାକି ଯାହାଦ୍ୱାରା ଲୁକେମିଆ, ବ୍ରେନ୍ କ୍ୟାନ୍ସର, ମିସକ୍ୟାରେଜେସ୍ ଏମିତି ରୋଗ ହେଇପାରେ ଲୋକଙ୍କୁ। ତ ତା'ର ମେଜରମେଣ୍ଟ ମାପିବା ପାଇଁ ଏଇ EMF metre ବନାଯାଇଥିଲା। ଓକେ, ତ ମୁଁ ଚାହୁଁଥିଲି ଏଇ EMF ମିଟରର ପର୍ଦ୍ଦାଫାଶ କରିବା ପାଇଁ, ଆଉ ଏଇ EMF metre ସତରେ କାମ ଦିଏ କି ନାହିଁ ମୁଁ ଆପଣଙ୍କୁ ଜଣାଇବା ପାଇଁ। କିନ୍ତୁ ମୋ ପାଖକୁ ଏମିତି କିଛି ମେସେଜ୍ ଆସିଲା, ଏମିତି କିଛି, ସରି, ମୋ ପାଖକୁ ଏମିତି କିଛି କମେଣ୍ଟ ଆସିଲା। ତ କମେଣ୍ଟ ଆସିଛି, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ନା, ଆପଣ ପଢ଼ିପାରୁଥିବେ, ଆଣ୍ଡ ସବୁ ଘୋଷ୍ଟ ବ୍ଲଗର ମିଛ କହୁଛନ୍ତି ବୋଲି। ତମେ କିଏ କ'ଣ କରୁଛି ସେଇଟା ନ କରିକି ଭିଡ଼ିଓରେ ଭୂତ ବାହାର କଲେ ଭଲ ହେବ। ତ ଯେଉଁମାନେ ବି ଦେଖୁଛନ୍ତି ଫେକ୍ ଜିନିଷ ଆଉ ଯାହାକୁ ଭଲ ଲାଗୁଛି, ଆପଣ ଦେଖିପାରିବେ, ନୋ ଡାଉଟ୍। ଆଉ ମୁଁ ଭାବୁଥିଲି ଏଇଟାକୁ ଏକ୍ସପୋଜ୍ କରିବି, ଆଉ ଆପଣମାନେ ଯେତେବେଳେ ଚାହୁଁନାହାନ୍ତି, ମୁଁ ଏ EMF ମିଟରକୁ ବି ଏକ୍ସପୋଜ୍ କରିବିନି। ନେକ୍ସଟ ଭିଡ଼ିଓରେ ମୁଁ ଆକୁ ୟୁଜ୍ କରିବି, ଆଉ ସେତେବେଳେ ମୁଁ ଆପଣଙ୍କୁ ଜଣେଇଦେବି ଏଇଟା ସତରେ କାମ ଦେଉଛି ନା ମିଛରେ କାମ ଦେଉଛି। ଆଉ ୟାକୁ ବି ମୁଁ ଚ୍ୟାଲେଞ୍ଜ କରିବି। ଓକେ, କିନ୍ତୁ ଏଇଟାର କାମ ଆପଣ କ'ଣ ଦେଖିଲେ, ଏଇଟା mobile phone electronics device, camera electronics device। ଏଇଟା ଫୋନ୍ ଆଗରେ ରଖିଲେ ଚଳିବ, ମୋବାଇଲ କ୍ୟାମେରା ଆଗରେ ରଖିଲେ ବି ଚଳିବ। ଏଇ ମିଟର ଦ୍ୱାରା ଭୂତ ବାହାରିବ, ଏଇଟାକୁ ମୁଁ କେବେ ମାନିପାରିବିନି। ଆଜି ଯାଏଁ ଭୂତ ଦେଖିବା ପାଇଁ କି ଭୂତ ସହ କଥା ହେବା ପାଇଁ ଏମିତି କେଉଁ ମେସିନ୍ ବାହାରିନି, ଆଉ ସେସବୁ ଫେକ୍। ଓକେ, ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଦେଖିପାରିବେ, ନୋ ପ୍ରୋବ୍ଲେମ୍। ତ ମୁଁ ଏଇ ମିଟରକୁ ଆଗକୁ ଏକ୍ସପୋଜ୍ କରିବି ନେକ୍ସଟ ଭିଡ଼ିଓରେ। ଓକେ,